ସଫଳ ହେବ? 2020-21 ମସିହାରେ ମହାରାଣୀ ସାଗର ପାଇଁ ଆସିଥିଲା 20 କୋଟି ଟଙ୍କା। ଗୋଟେ ଏଜେନ୍ସିକୁ କାମ କରିବା ପାଇଁ ଦିଆଯାଇଥିଲାଣି, ତାର ତିନି ଭାଗର ଭାଗେ ପଇସା ମଧ୍ୟ ଆସି ସାରିଥିଲାଣି, କିନ୍ତୁ କାମ କଲେନି, ଅନ୍ୟ ଲୋକମାନେ ବିରୋଧ କଲେ ବୋଲି। ତାପରେ ସେଇ ପ୍ରକଳ୍ପକୁ ବନ୍ଦ କରିଦେଇକିରି କେନ୍ଦ୍ର ସରକାରଙ୍କର ଗୋଟେ ପ୍ରକଳ୍ପ, ଗୋଟେ ଯୋଜନାକୁ କାର୍ଯ୍ୟକାରୀ କଲୁ ବୋଲିକିରି ଆମକୁ ଲେଖିକିରି ଦେଲେ, ଅମୃତ ଯୋଜନା। କେନ୍ଦ୍ର ସରକାର ପଇସା ଦେଲେ ବୋଲି ମଧ୍ୟ ଲେଖିକିରି ଦେଲେ। ବର୍ତ୍ତମାନ ସେ ଯୋଜନା ପୁଣି ବଦଳି କରିଦେଲେ ଏବଂ ତାକୁ ଆମ ପୋଖରୀ ବୋଲିକିରି ଯୋଜନା କଲେ। ଆମ ପୋଖରୀ ଯୋଜନା ହେଉଛି ରାଜ୍ୟ ସରକାରଙ୍କର, ଅମୃତ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ତାମାନେ କେନ୍ଦ୍ର ସରକାରଙ୍କର ଯୋଜନା ଚୋରି କରି ନେଇଗଲେ ଓଡ଼ିଶା ସରକାର।